ନିଖୋଜର 14 ଦିନ ପରେ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ଗାଁ ନିକଟ ଜଙ୍ଗଲରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଗତ 24 ତାରିଖରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ହଠାତ୍ ନିଖୋଜ ହୋଇଯାଇଥିଲେ ନାବାଳିକା। ସିନ୍ଧେକେଲା ଥାନା ଗୁଜିଚୋକା ଗାଁ ନିକଟ ଜଙ୍ଗଲରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ବଳି ସନ୍ଦେହରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ପୋଲିସ। ବଳି ପାଇଁ ନାବାଳିକାଙ୍କୁ ହତ୍ୟା ହୋଇଥିବା ପୋଲିସ ସନ୍ଦେହ କରୁଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ନିଖୋଜ ଥିଲେ ନାବାଳିକା ଗତ କିଛି ଦିନ ଧରି। ଅନେକ ଖୋଳତାଡ଼ ପରେ ଆଜି ମୃତଦେହ ଉଦ୍ଧାର କରାଯାଇଛି। ଏହା ପଛରେ ବଳି ଏକ ବଡ଼ କାରଣ ହୋଇଥାଇପାରେ, ଏହା ଆଶଙ୍କା କରାଯାଉଛି ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ଅବସ୍ଥା ବା ପରିସ୍ଥିତିକୁ ଦେଖିଲା ପରେ।
ତାଙ୍କର ଆମେ ନବୀନ ପଟ୍ଟନାୟକ ହେଇଥିଲେ କରିସାରିଥିଲୁ।
ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। କଣ୍ଟାବାଞ୍ଜିରୁ ନିଖୋଜ ଥିବାର ନାବାଳିକା 14 ଦିନ ବିତିଗଲାଣି। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହା ପଛରେ ବଳି ପାଇଁ ହତ୍ୟା କରାଯାଇଥାଇପାରେ ସେ ନେଇ ଅନୁମାନ କରାଯାଉଛି। ଜଙ୍ଗଲ ଭିତରେ ପାହାଡ଼ ତଳି ଅଞ୍ଚଳରେ ତାଙ୍କର ମୃତଦେହ ପଡ଼ିଛି। ସାଇଣ୍ଟିଫିକ୍ ଟିମ୍, ପୁଲିସ ଏମାନେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି ଏବଂ ଅନୁସନ୍ଧାନ ଆରମ୍ଭ କରିଛନ୍ତି।